ନାଲି ଆଖି ଦେଖାଇ ଆଉ ଖସି ପାରିବେ ନାହିଁ। ଖୁବ୍ ଶୀଘ୍ର ସେମାନେ ଧରାହେବେ। ଆମେ କହୁଛୁ ନୀଳାଦ୍ରି ବିଜେ ଦିନ ବିଶୃଙ୍ଖଳା ସୃଷ୍ଟି କରିଥିବା ସେବାୟତଙ୍କର କଥା। ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ଏବଂ ଆଇନ ଅନୁସାରେ ସମ୍ପତ୍ତି ବି ବାଜେୟାପ୍ତ ହୋଇପାରେ ବୋଲି ରୋକଠୋକ୍ ଶୁଣାଇ ଦେଇଛନ୍ତି ଏସ୍ପି। ସେପଟେ ଜିଲ୍ଲାପାଳଙ୍କ ପଛରେ ଏକଜୁଟ ହୋଇଛନ୍ତି ପୁରୀ ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀ ଏବଂ ଦୁର୍ବ୍ୟବହାର କରିଥିବା ସେବାୟତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଦାବି କରିଛନ୍ତି।
ଆଉ ନିସ୍ତାର ନାହିଁ। ଏବେ ଯିବେ କୁଆଡ଼େ? ନୀଳାଦ୍ରି ବିଜେ ଅବସରରେ ଜିଲ୍ଲାପାଳ ଓ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ସେବାୟତଙ୍କ ଉପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ପୋଲିସ ପ୍ରଶାସନ। ଏବେ ବି ଫେରାର ଅଛନ୍ତି 6 ଜଣ ସେବାୟତ। ସେମାନଙ୍କୁ ଆସନ୍ତା 2 ଦିନ ମଧ୍ୟରେ ଆତ୍ମସମର୍ପଣ ନ କଲେ କଡ଼ା ପଦକ୍ଷେପ ନେବା ନେଇ ସୂଚନା ଦେଇଛନ୍ତି ପୁରୀ ଏସ୍ପି। ଏପରିକି ସେମାନଙ୍କ ସମ୍ପତ୍ତି ବାଜ୍ୟାପ୍ତି ହୋଇପାରେ ବୋଲି କହିଛନ୍ତି ଏସ୍ପି ସାର୍ଥକ ଷଡ଼ଙ୍ଗୀ।
ପୋଲିସର କାମ ହେଲା କି ଆକ୍ୟୁଜକୁ ଆରେଷ୍ଟ କରିକି ଫରୱାର୍ଡ କରିବା କଥା କିମ୍ବା ତାକୁ to the ambit of law ଆଣିବା କଥା। ତେଣୁକରି ବର୍ତ୍ତମାନ ଆମେ ଖୋଜା କରିବୁ। ଯଦି ତାଙ୍କର ମାନେ ଆମେ ଭାବିଲୁ କି ସେମାନେ ଇଣ୍ଟେନସନାଲି ଆଭଏଡ କରୁଛନ୍ତି ଏବଂ ମାନେ they are hoodwinking the law, ତେଣୁ ତାଙ୍କୁ ଆମେ ଆବସ୍କଣ୍ଡର ଡିକ୍ଲେୟାର କରିବୁ ଏବଂ ତାଙ୍କର ଯୋଉ ପ୍ରପର୍ଟି ଅଛି ତାକୁ ବି ଆଟାଚ୍ କରିବୁ।
ଡିଏସ୍ପି ସ୍ତରର ଅଧିକାରୀଙ୍କ ନେତୃତ୍ୱରେ 4ଟି ଦଳ ଗଠନ କରିଛି ପୁରୀ ପୋଲିସ। ପୁରୀ, ଭୁବନେଶ୍ୱର ଓ ନୟାଗଡ଼ରେ ଚାଲିଛି ତୁହାକୁ ତୁହା ଚଢ଼ାଉ। କିନ୍ତୁ ଗିରଫଦାରୀ ଏଡ଼ାଇବାକୁ ଅଭିଯୁକ୍ତ ସେବାୟତମାନେ ଫେରାର ହୋଇଯାଇଛନ୍ତି। ସେପଟେ ପୁରୀ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲଙ୍କୁ ସମର୍ଥନ ଜଣାଇଛନ୍ତି ପୁରୀ ଜିଲ୍ଲାର ସମସ୍ତ ସରକାରୀ ଅଧିକାରୀ ଓ କର୍ମଚାରୀ। ଜଣେ କାର୍ଯ୍ୟରତ ସରକାରୀ ଅଧିକାରୀଙ୍କ ପ୍ରତି ସେବାୟତଙ୍କ ଦୁର୍ବ୍ୟବହାରକୁ ସେମାନେ ଦୃଢ଼ ନିନ୍ଦା କରିଛନ୍ତି।
ଯିଏ ପ୍ରଭୁ ଜଗତରନାଥ ଜଗନ୍ନାଥ, ତାଙ୍କ ପ୍ରତି ଯେଉଁ ମନୋବୃତ୍ତି, ବ୍ୟବହାର ଏବଂ କଦର୍ଯ୍ୟ ମାନସିକତା ପୋଷଣ କରିଛନ୍ତି ନୀଳାଦ୍ରି ବିଜେ ଦିନ, ଆମେ ସମସ୍ତେ ମିଳିମିଶି ତାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ।
ଏଇ ୟୁନିଟି ରହିଲେ ଡେଫିନେଟଲି ଆମେ ସମସ୍ତେ ଏକଜୁଟ ହେଇକି ଯଦି ରହିବୁ, ନିଶ୍ଚୟ ଫ୍ୟୁଚରରେ ଏଭଳି କୌଣସି ପରିସ୍ଥିତି ମଧ୍ୟ ସୃଷ୍ଟି ହିଁ ହେବ ନାହିଁ।
ସିସିଟିଭି ଫୁଟେଜ ଯାଞ୍ଚରୁ ପ୍ରାୟ 30ରୁ 40 ସେବାୟତ ଏହି ବେଆଇନ କାମରେ ସାମିଲ ହୋଇଥିବା ପୁରୀ ପୋଲିସ ଜାଣିପାରିଛି। ଏହା ଏକ ଅପରାଧିକ ମାମଲା ଓ ଖୁବ୍ ଶୀଘ୍ର ସମସ୍ତ ଅଭିଯୁକ୍ତ ଗିରଫ ହେବେ ବୋଲି ଏସ୍ପି ସୂଚନା ଦେଇଛନ୍ତି। ଅନ୍ୟପଟେ ନୀଳାଦ୍ରି ବିଜେ ଦିନ ହୋଇଥିବା ବିଭ୍ରାଟ ନେଇ କଠୋର କାର୍ଯ୍ୟାନୁଷ୍ଠାନ ଦାବି ହେଉଛି। Bureau report, Kanak news.